Good morning all friends. ଆଜି ଆମେ ବାହାରିଛୁ ବୁଲିବା ପାଇଁ, ଯିବା ପାଇଁ। ଆଉ ମୁଁ ତ ପୁରା ରେଡ଼ି ହେଇଗଲିଣି, କିନ୍ତୁ ଆମର ମିସେସ୍ ରେଡ଼ି ହେଇନାହାନ୍ତି। ସେ ଆହୁରି ପ୍ରିପେୟାର ହେଉଛନ୍ତି। ଆଉ ଦେଖନ୍ତୁ, କାଇଁ ଅନଉନୁ?
ବାହାରୁଛୁ ଯିବା ପାଇଁ, ଯିବୁ ଆମ ଦିଅର ଘରକୁ ଯିବୁ। ତ ଯାଇନୁ ଆଇଲାଠୁ ତ ନାହିଁ। ଆଗରୁ ଆମେ ଏଇଠି ରହିବାର 2 ବର୍ଷ ଖଣ୍ଡେ ହେଇଯିବଣି, ନାଇଁ କି 2-3 ବର୍ଷ ହେଇଗଲାଣି, ତ ଯାଇନୁ ଆମେ। ତ ତାଙ୍କ ଘରକୁ ଏବେ ଯିବୁ, ବାହାରୁଛୁ। ତ ଗଲେ ମୁଁ ଆମ ଯାଆକୁ ଦେଖେଇବି। ଏଇଠି ରହୁଛନ୍ତି ସେ, ସଚିନରେ ରହୁଛନ୍ତି। ଆମେ ତ ଯାଇନୁ କେବେ ବି ତାଙ୍କ ଘରକୁ, କେଉଁଠି ରହୁଛନ୍ତି ବି ଜାଣିନୁ ଜାଗା। କିନ୍ତୁ ଏବେ ଯିବୁ, ଫାଇନାଲି ବାହାରୁଛୁ। ତ ଇଏ ଯାଇଥିଲେ ହେରି, ମୋର କାମ ସରିନି, ମୋତେ ଗାଳି କଲେଣି କେତେବେଳୁ ମୁଁ ବାହାରିନି ବୋଲି। ଆଉ ଆମେ ତ ବାହାରିଲା ଆସି ଲେଟ୍ ହବ ହିଁ ହବ। ଲେଡ଼ିସ୍ ମାନେ ତ ବାହାରିଲା ଆସି ଆପଣମାନେ ଜାଣିଥିବେ ଲେଟ୍।
ଏଇଟା ସଂସାର ନୀତି ନିୟମ ଆଉ ଲେଡ଼ିସ୍ ତ ବାହାରିଲେ।
ମୋର ତ କାମ ତ ସରିଲାଣି ଏବେ, ଆଉ ଟିକେ କାମ ଅଛି। ଏବେ ବାହାରୁଛୁ, ଯିବୁ। ଗଲେ ମୁଁ ସେଇଠି ଆମ ଯାଆ ଦିଅର ଅଛନ୍ତି, ତ ଆପଣମାନଙ୍କୁ ଦେଖେଇବି ସେମାନଙ୍କୁ। ଚାଲନ୍ତୁ ଏବେ ଯିବା, ଲେଟ୍ ହେଇଗଲାଣି, 11ଟା ହେଇଗଲାଣି। ସିଏ ବି ଫୋନ୍ କଲେଣି ଦୁଇଥର, ଆଉ ଆମେ ଯାଇନୁ। ତ ଚାଲନ୍ତୁ ଯିବା। ସେଟା ରଖିଲ ସବୁ? ଫ୍ୟାନ୍ ବନ୍ଦ କର। ମୋର ଚପଲ କାଇଁ? ଚାଲ। ଲାଇଟ୍ ଲଗେଇକି ଚାବି ପକେଇବ? ହଁ, ଚାବି ପକେଇବ?
ପକଉନ।
ମୁଁ ଚପଲ ପିନ୍ଧିନି। ସବୁ ଆଣିଲ?
ହୁଁ।
ବେଶୀ ତ ଖରା ହଉଛି। ହଁ, ନାଇଁ, ବସ୍ ଅଛି ନା। ଇଏଟା ପଳେଇଲା। ତମେ ପୋଛି ଦେଇନ କି ସେଇଟା? ଆମେ ଜାଣିପାରୁନୁ ହେଲେ କଣ ବୁଲୁଛି ଏପଟ ସେପଟ ଖାଲି, ଜାଣିପାରୁନୁ। ହଁ, ଟ୍ରେନ୍ ଯାଉଛି, ଦେଖାଯାଉଛି ନା? ଏଇଟା କି ମନ୍ଦିର? ଆଉ ଏଇଟା ଛୋଟିଆ ମନ୍ଦିରଟା, ଆଗରୁ ନା କିଏ ଜାଣିପାରିବ? ହାଇ କରିଦେଲୁ। ତୁ କରିଦେଲ। ୟାକୁ ବଡ ଲାଜ, ସେ ପଛପଟେ ମୁହଁ ବୁଲେଇ ବସିଲେ। କାଇଁ ରତନ, ତମେ ଟିକେ ହାଇ କର। ଭାଇ ହେଲେ ସବୁବେଳେ ଖାଲି ହାଇ କରୁଛନ୍ତି ନା, କିନ୍ତୁ କିଛି କହୁନାହାନ୍ତି। ମୋ ଭିଡ଼ିଓରେ ସେ କେବେ ହେଲେ କିଛି କହୁନାହାନ୍ତି। କାଇଁ କୁହ ଟିକେ।
ସମୋସା ଖାଇବା ଆସନ୍ତୁ।
ସିଏ ଏବେ ହେଲେ କିଛି କହୁନାହାନ୍ତି ଲାଜ କରିକି। ଆଙ୍କେ ସମସ୍ତେ ପଚାରୁଛନ୍ତି, ତମେ ଭାଇକି ଭିଡ଼ିଓରେ ଆଣ, ଭାଇକି ଭିଡ଼ିଓରେ ଆଣ। ହେଲେ ସିଏ ତ ରାଜି ହଉନାହାନ୍ତି, ଆଉ ମୁଁ କ'ଣ କରିବି? କେତେ ପଚାରୁଛନ୍ତି, ଫୋନ୍ କରି ହେଲେ ମେସେଜ କରି କହୁଛନ୍ତି, ହଁ ଭାଇକି ଭିଡ଼ିଓରେ ଆଣ, ତମେ ଭାଇକି ଆଣୁନ। ହେଲେ ଭାଇ ସିଏ ରାଜି ହଉନାହାନ୍ତି ଆଇବା ମତେ। ସେ ଯେବେ ରାଜି ହେବେ ସେବେ ଆସିବେ, ଆଉ କ'ଣ। ଇଏ ମୋ ଦିଅର। କାଇଁ ଆସ ଟିକେ ପାଖକୁ ଆସ, ଦେଖାଯାଉନି, ସେ ଠିଆ ହେଇଛନ୍ତି। ବସ। କାଇଁ ତମେ ତମ ଭାଉଜର ଭିଡ଼ିଓରେ କାଇଁ କ'ଣ କହିବ ଟିକେ କୁହ।
କଣ କହିବି?
କୁହ ମୋ ଭାଉଜର, ନାଇଁ, ମୋ ଭାଉଜର ଭିଡ଼ିଓକୁ ଲାଇକ୍ କର।
ଭାଉଜର ଭିଡ଼ିଓକୁ ଲାଇକ୍ କର।
ସବସ୍କ୍ରାଇବ କର।
ଲାଇକ୍ କର, ସେୟାର କର।
ହଁ, ଆଉ ସମସ୍ତେ ଏମିତି ଭିଡ଼ିଓ ଦେଖ ପୁରା।
ତମେ କହିଲେ କଣ? ମୁଁ କହିବି ନା?
ହଁ, ତମେ କହିବ ବୋଲି ମୁଁ କହୁଛି। ତମେ ଜାଣିନ, ମୁଁ କହିଛି ତମେ କୁହ ବୋଲିକିରି।
ହଁ,
ହଁ ତ ହଉ କଣ?
ସମସ୍ତେ ଲାଇକ୍ କର, ସମସ୍ତେ ସେଣ୍ଡ କର।
ହଁ, ଆଉ ସୋନାଲି, ତୁ କଣ କହୁ?
କହିଦେ ମୋ ବଡ ମମି।
କହିଦେ, ମୋ ବଡ ମମିର ଭିଡ଼ିଓକୁ ସମସ୍ତେ
ଲାଇକ୍ କର କହିଦେ। ଡ୍ୟାନ୍ସ ମାରୁଛ ଚଣ୍ଡୀ ନେଇକିରି।
ହଁ, ଇଏ ବି ଡ୍ୟାନ୍ସ କରୁଛି, ଇନଷ୍ଟାରେ ବନଉଛି ଇଏ।
କଣ ମୁଁ କୁହ।
ଲାଜ କରି କିଛି କହୁନି ଏବେ। ଆଉ ସିଏ ତ ମଜା ରଜନୀ। ଦେଖନ୍ତୁ, ସେଇ ବନଉଛି ଇନଷ୍ଟା ଭିଡ଼ିଓ। ତାର ନାଁ କଣ ଦେଇଛ ଥିଲା ଇନଷ୍ଟାର ଆଇଡି ନା କଣ ଅଛି? ସୋନୁ କଣ ଅଛି ଦି ଆଇଡିର ନାଁଟା ମୋର ମନେ ନାହିଁ।
ସୋନୁ। ସୋନୁ ଥିବ, ଜାଗୃତି ଆକୃତି ଥିବ।
ନାଇଁ, ଜାଗୃତି ଆକୃତି ନାହିଁ ସେଇଟା।
ସୋନୁ।
ଚେଞ୍ଜ ସେଇଟା ନାହିଁ।
ସୋନୁ ହେଇଥିବ।
ସୋନୁ ଏମିତି କଣ ଅଛି ଇନଷ୍ଟା ଆଇଡି ତାଙ୍କର, ମୋର ବି ଭଲ ମନେ ନାହିଁ। ତ ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ ତାଙ୍କର। ମୁଁ ଭଲେଇ କହିଦେବି ଇନଷ୍ଟା ଆଇଡି ତାଙ୍କର, ମୋର ହେଲେ ମନେ ନାହିଁ ଭଲେଇ। ତ ମୁଁ ତାଙ୍କର ଇନଷ୍ଟା ଆଇଡ଼ିଟା କହିଦେବି ଯଦି ଆପଣମାନେ ଚାହିଁଲେ ଦେଖିପାରିବେ ଯାଇକି। ମୁଁ ଏଠି ଦେଖାଉଛି ଗୋଟେ ଟ୍ରେନ୍। ଏଇଟା କ'ଣ ଥିଲା ଅଛି? ଟ୍ରେନ୍ ପଇଡ଼ା ନାହିଁ ନା? ଏଇଟା ସଚିନ ଯିବାକୁ କି? ଏଇଟା ଯୋଉ ଟ୍ରେନ୍ ପଇଡ଼ା ଅଛି।
ଟ୍ରେନ୍ ବହିଟା।
ହଁ, ସେ କୁଆଡ଼େ ଯିବ ପାଇଁ?
କୋଉଠି ଯିବାକୁ?
କାଇଁ ଏଇଟା ଦେଖାଯାଉନି ଆଉ ଭଲ ଦେଖାଯାଉନି ଭଲସେ। ଖରା ଅଛି ତ, ଆଲୁଅ ପଡୁଛି ଯେ ଦେଖାଯାଉନି। ପୁରା ଗାଁ ପ୍ରିୟା ପବନ ମାତ୍ର ବଢିଆ ହଉଛି।
ଗଛ ନାହିଁ କି ଆମର ଗାଁରେ ଗଛ? ତମ ଗାଁରେ ଗଛ ଅଛି କି?
ନା।
ଦେଖ ଆମ୍ବ କେମିତି ଦେଖ।
ଆମ୍ବ।
ଦେଖ।
ଏଇ ହଁ ହେ। କି କୋଳି ଏଟା?
ଖାଉନ, ଖାଇଲେ ଜାଣିବନି କୁହ ଏ।
ନା ନା ନା।
ଆରେ।
ମତେ ଦେଖିବାକୁ ଏ କୋଳି ପସନ୍ଦ ହଉନି, ଏରା ଖାଇବି ପୁଣି।
ହାତ ଦେଖ, ରକ୍ତ ରକ୍ତ।
ନାଇଁ, ଓରା କିଏ ଖାଉଛି କି?
କିଏ?
ଆ ନା କଣ କୁହ?
ପିମ୍ପୁଡ଼ି କୋଳି ଇଏ।
ହଁ ଛୁଆ।
ଆମ୍ବିଳି ଖଟା ମିଠା।
ଧୁଆ ନାହିଁ, ଧୋଇ ନାହିଁ, ଓରା କିଏ ଖାଇବ?
ହୁଁ।
ହଁ, କିଏ ହବ ବୋଇଲେ?
ହଁ, ମରିଯିବ ଭାଇ।
ମରିଯିବି ଯଦି ବୋଇଲେ ତମ ଭାଇ ହାତରେ କାନ୍ଦିବେ ନା ନାଇଁ?
ଅଙ୍ଗୁର ଲାଗୁଛି, ଦେଖ ଦେଖିବ, ଅଙ୍ଗୁର ଲାଗୁଛି। ଚୋବେଇ ଖାଇଲେ ଭଲ ଲାଗୁଛି।
ଇଏ ଚାଲେଗାନି। ପବନ ମାତ୍ର ବଢିଆ ହଉଛି ନା?
ଏ ଖାଇବା କୋଳି ଖାଇବା ପାଇଁ କେତେ ଲୋକ ଗାଈ ଖୋଜୁଛନ୍ତି।
ଏପଟେ ଛାତକୁ ଯିବାକୁ ହେଇଛି କି ଏଇଟା?
ହୁଁ।
ଏଇଟା ବଢିଆ, ମାନେ କାନ୍ଦିଲେ ଟ୍ରେନ ଦେଖିବାକୁ ଆଣୁଥିବ ଏଠି ନାଇଁ କି? ଆଉ ଗଲେ ଆବାସ ଶୁଭୁଥିବ ତ? ହେଁ? ହଁ, ବଢିଆ ହେଇଛି ଯେ ପବନ ମାତ୍ର ବଢିଆ ହଉଛି। ଗରମ ଏତେ ଜଣା ପଡିବନି ତମର। ପାତରା ସିନା, କିନ୍ତୁ ଗରମ ଏତେ ଜଣା ପଡିବନି। ଏଠି ତିନିଟା ରୁମ୍ ଅଛି ନା? ତମର ସେ ଯୋଉ ଇଏ ନାହିଁ, ସେ କୁଆଡେ ଚଢିଛି ଦେଖିଲ? ହେଲେ କଣ ହବୁଲୋ ତୁ ପଡିଲେ? ସେଠି ପଡିଯିବୁ। ଆରେ ପଡା ଦେଖ, ଅନା।
ଭିଡ଼ିଓ ବନା ହଉଛି।
ଅନା ଅନା।
ଆମ ଗାଁର କାଲି ବାହାରିବ ନାଚ।
ପିଆଜ ଟିକେ ଝିଅ ଦିଅ, ପିଆଜ।
ହଁ, ତାଙ୍କର ସବୁବେଳେ ପିଆଜ ଟିକେ ଦରକାର ଭାଇ।
ହଁ, ଆସ ଆସ, ଆସ, କାଟି ଖାଇ ଆସ।
ଇଏ ତା ମମି ପଛେ ପଛେ ଆଉ ଗୋଡ଼ଉଛି।
କାଟି
ଆଁ? ନାଇଁ ନାଇଁ, ସେ ଲାଗୁନଥିବ ଯେ ଆମେ ଏବେ ଆଇଛୁ ନା, ସେ ଚିହ୍ନିଲି ସେମିତି ଲାଗୁ। ହଁ, ନହେଲେ ସେ ଏଡ଼େ ସୁନ୍ଦର ଖେଳୁଛି, ବାହାରେ ଯାଇ ଖେଳୁଥିଲା ଆଉ ମୁଁ ଦେଖିଛି। ଆଉ ଏବେ ଏମିତି କାନ୍ଦୁଛି ସିନା ଆମେ ଅଛୁ ବୋଲି, ନହେଲେ ସେ ଖେଳୁଥିବ। ଏବେ ଯାଇ ଖେଳୁଥିଲା ବାହାରେ ଏଡ଼େ ସୁନ୍ଦର। ଏଡ଼େ ବଡ଼ ପାଟି କରିକିରି ପୁରା ସେଠି ସମସ୍ତଙ୍କୁ ଡାକିକିରି ପାଟି କରି ଉପରକୁ ଚଢ଼ି ପଳଉଛି ଛାତ ଉପରକୁ, ଇଏ କରୁଛି ଆଉ ସେଇ କାନ୍ଦୁ ନଥିବ ସିଏ। ନାଇଁ, ସିଏ ଏଡ଼ଟେ ହେଲାଣି ଦେଖୁନ, ସେ କଥା ଆଗ ହଉନି ଭଲସେ। ଏ ସୋନାଲି। ଦେଖା ଯାଉନି ମୋର। ଫଟୋ ଉଠଉଛି। ଆଇଲା। ଏକା ଏଇଠି ବଇଥିଲେ ଦି ଲୋକ ଯାର ଆସିଥାନ୍ତେ ନାଇଁ, ଜଣର ଆଇଲେ ଜଣର ଆଉ। ହଁ, ଏ ନାଇଁ, ଆଙ୍କେ ଖାଇଛନ୍ତି ନା, ସେ ମିଶେଇକି ଆଉ ଖାଇବେନି।
ଭାତ ଟିକେ ନେଇଯାଅ। ହଁ, ହାତରେ ଖାଇବା।
ଓରେ ଉଷୁନା ଯା ତ।
ହଁ, ଉଷୁନା କର ଏବେ ପ୍ୟାକେଟ ଉଷୁନା। ନାଇଁ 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 ନାଇଁ।
ଆମର ତ ଉଷୁନା।
ସେ ଉଆ ଖାଇଲୁ, ମତେ କେଉଁ ହେଇଗଲା ସେ କଫ।
ନାଇଁ, ମୁଁ ହେଲେ ଖାଇପାରୁନି ସରୁଆ।
କଫ ହେଇଗଲା ଏବେ ଉଷୁନା ନେ।
ନଉନୁ, ପାମ୍ପଡ଼ ଖାଉ ପୁରା ନେ।
ଆଉ ହାତରେ ଖାଇବା, ହାତରେ।
ଏଇ।
ଆଉ ସେ ଫ୍ୟାନ୍ ଆଜ୍ଞା ନାଗିନି, ଫ୍ୟାନ୍।
ବୁଲେଇ ଦେଇଛି ଫ୍ୟାନ୍।
ପାମ୍ପଡ଼।
ଦେଖେ, ଏଇଟା କାର ଲୋ? କାର କାଇଁ ଦେଖାଯାଉଛି ମୁହଁ?
ହାଇ କରିଦେ, ହାଇ।
ତୁ ହେଇଠି ସେଇଟା ହେଲେ କିଏ ଆଇଲାଣି? ହେଇଠି ତୁ ହେଲା ଆଇଛୁ ନା, କହୁଛି ମୁଁ। ଆ ଫଟୋ ଉଠେଇବା, ଆସ ଏପଟକୁ ଆସେ, ଆସ।
ଏ ସୋନାଲି, ଖାଇବା ତ ମୋବାଇଲ ନାଗି ରହିଲୁ। ଚାର୍ଜ ନା ମୋବାଇଲ। ରାଗ।
ପାମ୍ପଡ଼ ରାଗ କରିଥିଲି ତତେ।
ପାମ୍ପଡ଼ ନିଏ ରାଗ। ଆଉ ଖାଉ।
ଆଉ ନା।
ଆରେ ଖାଇବା ପାଇଁ ଯେ ବିଜାର କରୁଛି ଏଇଟା ଶୁଣ।
ଖାଉନୁ ତୁ, ବଡ଼ଟେ ହେଲୁଣୁ, ଖାଉନୁ କେମିତି ଲଗଉଛୁ?
ସିଏ ତାକୁ ଭୋକ ଲାଗିଲେ ଖାଇବାକୁ କହୁଛି, ସିଏ ଖାଇସାରିଲା କୋଉଠି ସେ ଭାତ ଦେଇ ସେ ଖଣ୍ଡିଆ ହେଇନି ଖାଲି।
ପବନ ହଉଛି ଗୋଟେ ଟିକେ।
ଖାଉ।
ଗୀତ ଆସୁଛି ତତେ? କାଇଁ ତୋ ନାଁ କ'ଣ କହିଦେଲୁ ତି? ନାଁ କହିଦେଲୁ ତି କାଇଁ? କହୁନୁ। ଇଏ ଖାଇନି, ଏ ଛୁଆ ଏଇଠି ଆଇକି ବସିଛି। ଆମେ ଖାଇସାରିଲୁଣୁ, ଏଠି ବସିଥିଲୁ ଆଇକି ପୁରା। ଏ ଦେଖନ୍ତୁ, ଟ୍ରେନ୍ ପଇ ଗୋଟେ ଅଛି, ଟ୍ରେନ୍ ପଇ ଅଛି। ଟ୍ରେନ୍ ଯାଉଛି ନା ଝିଅ? ଟ୍ରେନ୍ ଯାଉଛି ନା? ଚାଲି ଚାଲି ଯାଉଛି। ଆସିଲୁ। ତୁ ଭାତ ଖାଇନୁ ନା? କହିଦେଲୁ, ଭାତ ଖାଇନୁ ନା ତୁ? କ'ଣ ପାଇଁ ଖାଇନୁ? ମମି ଆଣିବା ପାଇଁ ଯାଇଛି ସେ। ମମି ଯାଇଛି ଆଣିବ ଭାତ, ଆଣିଲେ ଖାଇବୁ। ଏଇଠି ଖାଇବୁ ନା ଘରେ? ହଁ, ଏଇଠି ଖାଉ। ହଉ, ଏଇଠି ଖା। ଆଉ ସିଏ ସୋନାଲି ସେଠି କ'ଣ କରୁଛି? ସୋନାଲି, ତୁ କ'ଣ କରୁଛୁ? ସୋନାଲି, କ'ଣ କରୁଛୁ? ଦେଖ, ପାମ୍ପଡ଼ ଖାଉଛୁ? ପାମ୍ପଡ଼ ଖାଉଛୁ ନା? ଆଉ ଭାତ ଖାଇସାରିଲୁଣୁ? ସେ ପାମ୍ପଡ଼ ଖାଉଛି। ଆମେ ବୁଲିବାକୁ ଯିବା ନା? ତ ଦେଖାଯାଉନି ଏତେ।
କେବେ ତୋତେ ଗୀତ ଆଉଛି ବୋଲେ କହୁନୁ। ଆସୁନି ତାକୁ? ଆଉଛି ଗୀତ ଆଉଛି, ନାଚ ବି ଆଉଛି ନାଇଁ ନା? ଆଉନି ତତେ? ତୁ ଡ୍ୟାନ୍ସ କରିଥାଉଛୁ ଇନଷ୍ଟାଗ୍ରାମରେ, ମୁଁ ଦେଖିଛି ତୋର। ସିଏ ହଁ, କାହିଁ କହିଲୁ କି ଗୀତ ଆଉଛି ତତେ? ତାକୁ ପୁଣି ଗୀତ ଆଉଛି।
ଭଲେଇ କହିଲି ନା।
ଏମିତି କହିଲେ କିଛି ବୁଝା ପଡୁନି ତାର ଗୀତ। ଭଲ ହେଇକି କହ, ସମସ୍ତେ ଶୁଣିବେ ନା। କଣ କହିଲେ ନା, କହିବେ ଭଲ ଗାଉଛି ଗୀତ। ସୋନାଲି ଭଲ ଗୀତ ଗାଉଛି।
କହିକି ଦେ ସାଇଜରେ ଭଲେଇରେ କହିଲା, ଭଲେଇରେ ମୋବାଇଲ ଦେଖିକି କହିଲା।
ଭଲସେ କହ।
1, 2, 3, 4, 5 15 ତମେ ଭାରି ସୁନ୍ଦର।
ଆଉ ବଢିଆ ଡ୍ୟାନ୍ସ କରୁଥିଲୁ। ହଁ, ଆଉ କରୁଛୁ କାହିଁ ଏବେ ଟିକେ କରୁନୁ?
ଯାହା ଖାଉ ଚାଲ, ବାଢ଼ିକି ଥୋଇଛି।
ଗୀତ ପକେଇଲେ କରୁ।
ଚିକେନ ଦେଇଦେ।
ଗୀତ ଲଗେଇଲେ କରୁ କିଲୋ? ହାତ ବି କାଟୁଛି, ହାତର ଡେବ୍ରି ହାତଟା ପୁରା ଜୋର
ଏଇଠି ନାଇଁ ଘରେ ସେଠି ସେଠି ଆମର ସେଠି ବଇଛି। ଆରେ ଆଉ ନା ମୁଁ ବି ଟିକେ ଯିବେ କି ଆଉ ନା। ହଁ।
ଖାଇଦେ, ମୁଁ ଭାତ ଆଣିଛି, ଖା।
ଏ କାଇ
ଏଇ ଖାଉନି। ଆବାଜ ଶୁଭୁଛି ନା? ଟ୍ରେନ୍ ଆଉଛି। ଏଇଟା କିଏ ଲୋକ ବସିଛନ୍ତି ନା ନାଇଁ ଲୋ?
ଏସିଟା ପରା।
ହଁ, ଏସିଟା।
ଖା ସେ ଖାଇସାରିଲାଣି।
କେତେ ଟ୍ରେନ୍ ଯାଉଛି।
ଖାଇବେ ଖାଉ ନା, ମୁଁ ଖାଇଲ ଖାଇନା ଖାଉ।
ହାଇ କରିଦେ, କହ ମୋ ବଡ଼ ମମି ଆମେ ବି ଯାଉଛୁ ହେରି। ଧରୁନୁ।
ତୁ।
ଏଇଠି ବଢ଼ିଆ ଗନ୍ଥା ପକେଇକି ଶୋଇଲ ଆଙ୍କର ନାଇଁ କି? ଚାଲ ଯିବୁ ଆମ ସାଙ୍ଗରେ, ଯିବୁ ହେଲା?
ନା।
ଦେଖ, ବଡ଼ ବାବା ବାହାରି ପଡ଼ିଲାଣି ଯିବା ପାଇଁ। ତମେ ଆସ କେତେବେଳେ ରତନ ରେଜା ଦେଖି। କାଇଁ ତୋ ନା କଣ ରେ? ଏଇଟା ଓଡ଼ିଆଟା ପରା। ହେଁ। ହଁ, ଭଦ୍ରକର। ସେ ଅନଉଛି, ଅନେଇ ଦେଉଛି, ପଳଉଛି। ତମ ପୁଅ ଆଇକିରି ଅନେଇ ଦଉଛି, ପଳଉଛି। ସେ ଦେଖୁଛି। ଯିବୁ ଆମ ସାଙ୍ଗରେ, ଯିବୁ? ଆସ। ଆମେ ଏବେ ଆସିକି ଏବେ ଘରେ ପହଞ୍ଚିଗଲୁ। ଖାଲି ଆଇଲା ଆସି ରାସ୍ତାରୁ ଆଇସ୍କ୍ରିମ୍ ନେଇକି ଆଇଛୁ ଦୁଇଟା। ମୁଁ ପଳେଇ ଆସିଥିଲୁ ଆଜି। ମୁଁ କହିଲି ଆଙ୍କୁ, ଚାଲ ଆଇସ୍କ୍ରିମ୍ ଆଣ ଖାଇବା। ତମର ଟିକେ ଟାଣ ଥିଲା ମୋର ପୁରା ମେଲ୍ଟ ହେଇଗଲାଣି। ସେଟା ଅଲଗା କଲର୍ ହେଲେ ତାର। ତମଟା ଏତେ ଭଲ ଲାଗୁନି ମୋତେ, ଏଇଟା ଭଲ ଅଛି। ତ ସେ ରହିବା ପାଇଁ କହୁଥିଲେ, ତ ଆମେ ଆଉ ରହିଲୁନୁ, ପଳେଇ ଆସିଲୁ 2 ଜଣ। କାହିଁକିନା ଟିକେ ମାର୍କେଟକୁ ଯିବେ, କିଛି ମାର୍କେଟକୁ ଯାଇକି ରାସନ ଆଣିବାର ଅଛି, ସବୁ ଘରେ କାମ ଅଛି ନା, ଆଉ ରହିଲୁନୁ, ରାତି ପଳେଇ ଆସିଲୁ। ଖାଇଦେଉଛୁ। ଖାଇକି ଶୋଇପଡ଼ିଥିଲେ ଆମ ଦିଅର ଆଉ ଆଙ୍କେ ଶୋଇପଡ଼ିଥିଲେ 2 ଲୋକ ଯା। ଆମେ ଦି ଯା ଶୋଇନଥିଲୁ, ଆମେ ଦି ଯା ବସିକି କଥା ହେଉଥିଲୁ। ସେ ବାହାର ପଟେ ତାଙ୍କର ଗଛ ଅଛି ନା, ସେଟା କଣ କଇଁଆ ଗଛ ପରା, କଇଁଆ ଗଛ। ଆଉ ଗୋଟେ ସେ ଲିଚୁ କୋଳି ନା କି କୋଳି ମୋତେ ଗୋଟେ ଦେଖାଉଥିଲା ସେ ରତନ।
ଜାମୁକୋଳି।
ଜାମୁ କୋଳି ନାହିଁ, କି କୋଳି ଗୋଟେ ନାଁଟା ଗୋଟେ କହିଲା କ'ଣ?
ଜାମୁକୋଳି ଗଛ।
ହୁଁ, ମତେ କହିଲେ ସେ କୋଳି ପୁଅ। ମୁଁ କହିଲି ନାଇଁ ନୋରା, କି କୋଳି କିଛି ମୁଁ ଜାଣିନି, କେମିତି ଖାଇଦିଆ ନା। କୋଳି ଅଛି, ମତେ ବଢ଼ିଆ ପବନ ହଉଛି ନାଇଁ ବସିବା ପାଇଁ।
ଗଛ।
ବସିବା ପାଇଁ ସେଠି ପୁରା ଗୋଟେ ପଟା ପକେଇକି ବନେଇ ଦେଇଛନ୍ତି ତାଙ୍କମାନେ। ସେଠି ବଢ଼ିଆ ପବନ ମାତ୍ର ବଢ଼ିଆ ହଉଛି। ଦିନ ସାରା ବସିଲେ ହେଲେ ଗରମ ଜଣା ପଡ଼ୁନି ସେଠି। ଆମେ ଦି ଯା ବସିଥିଲୁ ଆଉ ଇଏ ଆମ ଦିଅର ବି ଶୋଇପଡ଼ିଥିଲେ। କହ, ତାପରେ ଉଠିଲା ପରେ ୟାଙ୍କ ପାଇଁ ମୋ ପାଇଁ ଚା ବନେଇଲା ସିଏ, ମୋ ଯା। ତ ଚା ବନେଇଲା ପରେ ଚା ପିଇକି 2ଟା ବଜେ ଆଉଥରେ ଆସିଲୁ। ସେମାନଙ୍କୁ କହିଛୁ କେବେ ଆସିବା ପାଇଁ, ତାଙ୍କର କେବେ ରେଜା ହେଲେ ଆସିବେ।
ଛୁଟି ହେଲା।
ହୁଁ, ଏଇ ଗୋଟେ କଥା ଏଇଠି କହୁଛନ୍ତି, ଏଇଠି କହୁଛନ୍ତି ନା ନାଇଁ? ତ ଚାଲନ୍ତୁ, ଆଜି ପାଇଁ ସମସ୍ତଙ୍କୁ ବାଏ ବାଏ କରିଦିଅ, ପୁଣି ଦେଖା ହେବା।
ସମସ୍ତେ ଭଲରେ ରୁହନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ କରନ୍ତୁ, ମିଠା ମିଠା କମେଣ୍ଟ ମଧ୍ୟ ଦେବେ।
ସବସ୍କ୍ରାଇବ୍। ତ ଚାଲନ୍ତୁ।
କେମିତି ଲାଗୁଛି?
ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓରେ। Bye bye.